ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ କରିବା ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମର କମ୍ପ୍ୟୁଟର ମକ୍ ଟେଷ୍ଟ ନମ୍ବର 4 ରହୁଛି। ଅଲରେଡି ତିନିଟା ମକ୍ ଟେଷ୍ଟ ମୁଁ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ସବୁତକ ମକ୍ ଟେଷ୍ଟକୁ ଦେଖନ୍ତୁ। ଦେଖନ୍ତୁ ଆପଣ 25ରୁ କେତେ ସ୍କୋର କରିପାରୁଛନ୍ତି। ଯେତେ ଆପଣ ଭଲ ସ୍କୋର କରିବେ, ସେତେ ଆପଣଙ୍କ ଭିତରେ କନଫିଡେନ୍ସ ରହିବ ଏକ୍ଜାମରେ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିବା ପାଇଁ। କ୍ଲାସକୁ ଷ୍ଟାର୍ଟ କରିବା, ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ବି। ଯେଉଁମାନେ ମୋର OPRB SI ର ଅଲରେଡି ଟେଲିଗ୍ରାମ ବ୍ୟାଚରେ ଜଏନ୍ କରିସାରିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଟିକେ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ମୋର OPRB SI ର ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ 200 MCQ provide କରୁଛି। ତା ସହିତ ମନେ ରଖିବେ, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ OPRB SI ପାଇଁ ବି ପ୍ରୋଭାଇଡ୍ କରୁଛି, ଯୋଉଠିକି ଆପଣ ଡେଲି ବେସିସ୍ରେ ପାଇଯିବେ। ଇଂଲିଶର ଡେଲି 70ଟା MCQ, computer 40ଟା MCQ, ଓଡ଼ିଆର 40ଟା MCQ, ଜିକେରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ରଖୁଛି, ତା ଦେହରୁ 50ଟା MCQ। ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। ଆପଣ ଜଏନ୍ କରିକି ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିପାରିବେ, କୁଇଜ୍କୁ ଆଟେଣ୍ଡ କରିପାରିବେ। ତା ସହିତ ମନେ ରଖିବେ, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହିବ, ଯୋଉଟାକି ଆପଣ OPRB SI ପାଇଁ ଟୋଟାଲ 300 ମାର୍କ ରହିବ। ଆପଣଙ୍କ PDF format ରହିବ, ତାର ଆନ୍ସର ବି ଆପଣଙ୍କର ଆଭେଲେବଲ୍ ରହିବ। ଜଏନ୍ କରିକି ଆପଣ ଆକ୍ସେସ୍ କରିପାରିବେ। କାଲି ଆପଣଙ୍କ ମକ୍ ଟେଷ୍ଟ 1 ମୁଁ ପବ୍ଲିଶ କରିଥିଲି, ଦେଖେଇଦେବି, ସେଥିପାଇଁ ୱରିଡ୍ ହେବା କିଛି ଦରକାର ନାହିଁ। ତା ସହିତ ମନେ ରଖିବେ, ଓଡ଼ିଶାର ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ଅଛି, ଆପଣ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। 2700 ପ୍ଲସ୍ ଇଂଲିଶର ପ୍ରିଭିୟସ୍ କ୍ୱେଶ୍ଚନ୍, ତା ସହିତ ମନେ ରଖିବେ ଆନ୍ସର ସହିତ ଆଭେଲେବଲ୍ ଅଛି। କମ୍ପ୍ୟୁଟର 3500 କ୍ୱେଶ୍ଚନ୍ ଅଛି, ଓଡ଼ିଆ ବି ଆପଣଙ୍କର 2100 କ୍ୱେଶ୍ଚନ୍ସ ଆପଣ କ୍ୱେଶ୍ଚନ୍ସ ପାଇଯିବେ। ଟ୍ରାନ୍ସଲେସନ୍ ବି 550 ଅଛି, ଆପଣ ପ୍ରାକ୍ଟିସ୍ କରିପାରିବେ, ଯେହେତୁ ଟ୍ରାନ୍ସଲେସନ୍ ଆପଣଙ୍କର ଏକ୍ଜାମରେ ଆସୁଛି। କମ୍ପାଇଲେସନ୍ ଅଛି, ଆନ୍ସର ସହିତ ଅଛି, ପଢ଼ିକି ନିଜ ପ୍ରାକ୍ଟିସକୁ ଆପଣ ଇମ୍ପ୍ରୁଭ୍ କରିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଯାଉଛନ୍ତି, ସେମାନେ ପାଇଁ ₹140 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, 6370010173, ଏ ନମ୍ବରରେ ଡାଇରେକ୍ଟଲି କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ମୁଁ ଗ୍ରୁପ୍ ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡି ଏଏସ୍ଓ ହେଇଗଲା, CGL ହେଇଗଲା, PO ହେଇଗଲା କି RI ବ୍ୟାଚ୍ରେ ଥିଲେ, ସେମାନଙ୍କ ପାଇଁ ₹120 ରହୁଛି। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ଆପଣ ପେମେଣ୍ଟ କରି ମୋତେ ସ୍କ୍ରିନଶଟ୍ ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମରେ ଦେଇପାରିବେ। ଆପଣ ସେଇ ଗ୍ରୁପରେ 50 ଦିନର ଷ୍ଟ୍ରାଟେଜି ଚାଲିଛି। 50 ଦିନରେ ଡେ ୱାନ୍ରେ କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, 20ରୁ ଷ୍ଟାର୍ଟ ହେଇଛି। ଆପଣ ଜଏନ୍ କରିକି ଡେ ୱାନ୍ର ବି କ୍ୱେଶ୍ଚନ୍ସ ଆଟେଣ୍ଡ କରିପାରିବେ। ଡେ ଆଜି ଆପଣଙ୍କ କେତେ ଅଛି? 6 ଚାଲିଛି। 5 ମାନେ ମକ୍ ଟେଷ୍ଟ ଆପଣ 1 ଅଲରେଡି ପବ୍ଲିଶ ହେଇଥିଲା, ମୁଁ ଦେଖେଇ ଦେଉଛି। ଯେଉଁ SI mock test ହେଉଛି, ପୁରା PDF ଫର୍ମାଟ୍ରେ ମକ୍ ଟେଷ୍ଟ ନମ୍ବର 1 ପୁରା ଆପଣଙ୍କର 300 ମାର୍କର ପେପର 1 ଅଛି। ତା ସହିତ ଇନକ୍ଲୁଡ୍ ମୁଁ କରିଦେଇଛି, ପେପର 1 ସହିତ ପେପର 2 ଏଥିରେ ଇନକ୍ଲୁଡ୍ ହେଇକି ଅଛି। ଆପଣ ପୁରା ଆକ୍ସେସ୍ କରିପାରିବେ। ଓକେ, ଆପଣ ଦେଖିଦେଉଛି ପେପର 1, ତା ସହିତ ଆପଣଙ୍କର ପେପର 2 ବି ଏଇଠୁ ଆପଣଙ୍କ ଷ୍ଟାର୍ଟ ହେଉଛି। ଆପଣ ଆକ୍ସେସ୍ କରିପାରିବେ ଜଏନ୍ କରିକି। ଏହାର ଆନ୍ସର କି ବି PDF available ଥାଏ। ଓକେ, ବୁଝିଗଲେ? ଏଇଟା ସେ ଗ୍ରୁପ୍ ରହୁଛି ଆପଣଙ୍କର OPRB SI ପାଇଁ। 2163 ପିଲା ଅଲରେଡି ଜଏନ୍ କରିଛନ୍ତି। ଆପଣ ବି ଜଏନ୍ କରିକି ମକ୍ ଟେଷ୍ଟ ଆନ୍ସର ଆପଣଙ୍କ ଆଭେଲେବଲ୍ ଅଛି, ଆକ୍ସେସ୍ କରିପାରିବେ। ଆଜି ଆପଣଙ୍କର କୁଇଜ୍ ଅଛି, ଆଜି ଆପଣ ଆଟେଣ୍ଡ କରିପାରିବେ। ସବୁ କୁଇଜ୍ ମୁଁ ପିନ୍ କରିଦେଇଛି, ଆପଣ ଡେଲି ବେସିସ୍ରେ ଆଟେଣ୍ଡ କରିପାରିବେ। ଏଇ ଗ୍ରୁପରେ ଜଏନ୍ କଲା ପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଆପଣ ସର୍ଚ୍ଚ କରିନେବେ previous question. Okay, previous question ଆପଣ ସର୍ଚ୍ଚ କଲେ ପାଞ୍ଚଟା PDF show କରିବ। ଗୋଟେ ଟ୍ରାନ୍ସଲେସନ୍ 550, ଆଉ ଓଡ଼ିଆ, ଇଂଲିଶ ଆଉ କମ୍ପ୍ୟୁଟର। ମୁଁ ଆପଣଙ୍କୁ ଦେଖେଇ ଦେଉଛି, କମ୍ପ୍ୟୁଟର ଗୋଟେ PDF ଆପଣ ବୁଝିଯିବେ। କମ୍ପ୍ୟୁଟର 35 MCQ ଏଇ ଫର୍ମାଟ୍ରେ ଅଛି। ଓକେ, OSSS ସବୁ ଏକ୍ଜାମ, ତାପରେ ଓଡ଼ିଶା ପୋଲିସର ସବୁ ଏକ୍ଜାମ, ତାପରେ OSSS ପ୍ରାୟ ସବୁ ଏକ୍ଜାମର ଅଛି। ଆପଣ ଦେଖିପାରୁଥିବେ, ଇଏ ଆପଣ କେତେ 378 ପେଜ୍ର ଅଛି ଆଉ କ୍ୱେଶ୍ଚନ୍ସ ଆନ୍ସର ଅଛି, ଆରାମସେ ପଢ଼ିପାରିବେ। ଯେମିତି ଆପଣ ଦେଖିଲେ ଆପଣଙ୍କର କମ୍ପ୍ୟୁଟର, ସେମିତି ଆପଣଙ୍କର ରହୁଛି ଇଂଲିଶ, ଓଡ଼ିଆ ଆଉ ଟ୍ରାନ୍ସଲେସନ୍ ତିନିଟାକ ଆଭେଲେବଲ୍ ଅଛି। ମକ୍ ଟେଷ୍ଟ ବି ଆପଣ ଏଇ ଫାଇଲରେ ଯାଇକି ଆପଣ ମକ୍ ଟେଷ୍ଟ ସର୍ଚ୍ଚ କରିବେ। ମକ୍ ଟେଷ୍ଟ ମାରିଲେ ଗୋଟେ ମକ୍ ଟେଷ୍ଟ ଅପଲୋଡ଼ ହେଇଛି, ଆପଣ ଆରାମସେ କାଲିର ମକ୍ ଟେଷ୍ଟ ଆଟେଣ୍ଡ କରିପାରିବେ। ବୁଝିଗଲେ ସମସ୍ତେ? ଆପଣ ଗ୍ରୁପରେ ଜଏନ୍ କରି ଡେଲି ବେସିସ୍ରେ ପ୍ରାକ୍ଟିସ୍ ବି କରିପାରିବେ। କିଛି ବି ଆପଣଙ୍କ ପ୍ରିପାରେସନ୍ ଡାଉଟ୍ ଥିବ କି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିବା ପାଇଁ, ଡାଇରେକ୍ଟଲି ଏ ନମ୍ବରରେ ଆପଣ ପେମେଣ୍ଟ କରି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେଇଦେବେ। 50 ଡେଜ୍ ଯାଏଁ କଣ୍ଟିନ୍ୟୁ ଚାଲିବ। ତାପରେ ବି ଯେପର୍ଯ୍ୟନ୍ତ SI exam ସରିନି, ସେ ପର୍ଯ୍ୟନ୍ତ ଏଇ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ବହୁତ କିଛି ହେଲା, ଏବେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତେ ରିକ୍ୱେଷ୍ଟ ଯେ 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବ। ସମସ୍ତେ ଟ୍ରାଏ କଲେ। କିଛି ପିଲା କନଫ୍ୟୁଜ ହେଇଯାଇଥାଏ ଯେ ଟଚ୍ ସ୍କ୍ରିନ୍ଟା ଗୋଟେ ଇନପୁଟ୍ ଡିଭାଇସ୍ ନା, ତ ଅପସନ୍ କୋଉଟା ଏ କୁ ମାରିଥିବେ ପ୍ରାୟ ପିଲା, ବଟ୍ ରାଇଟ୍ ଆନ୍ସର ଅପସନ୍ କୋଉଟା ଏ ହିଁ ହବନି। ପଢ଼ିବା କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ତ touch screen is dash device for user interaction with a computer. ଆପଣ ଗୋଟେ ୟୁଜର କାହା ସହିତ ଇଣ୍ଟରାକ୍ସନ୍ କରିବେ? କମ୍ପ୍ୟୁଟର ସହିତ କରିବେ। କେମିତି କରିପାରିବେ? ଟଚ୍ ସ୍କ୍ରିନ୍ ମାଧ୍ୟମରେ କରିବେ। ତ ଡେଫିନେଟଲି ଟଚ୍ ସ୍କ୍ରିନ୍ଟା ଗୋଟେ ଇନପୁଟ୍ ହବା କଥା ନା, ବଟ୍ ମନେ ରଖିବେ ଟଚ୍ ସ୍କ୍ରିନ୍ ହେଉଛି ବୋଥ୍ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍। ସେ ଆଉଟପୁଟ୍ ବି ଆପଣଙ୍କୁ ଦିଏ। ମନେ ରଖିବେ, ସେ ଇନପୁଟ୍ରେ ବି ନିଏ, ଆପଣଙ୍କୁ ଯାହା ବି ଇନପୁଟ୍ ଦେବାର ଅଛି ନେଇ ଦେଇପାରିବେ, ସେ ଆଉଟପୁଟ୍ରେ ବି ଆପଣଙ୍କୁ ଦିଏ। ତ ମନେ ରଖିବେ, ଇଏ ଆପଣଙ୍କ କ'ଣ ହେଲା? ବୋଥ୍ ଇନପୁଟ୍ ଆଉଟପୁଟ୍ ଡିଭାଇସ୍। କୋଉଟା? ଗୋଟେ ଟଚ୍ ସ୍କ୍ରିନ୍ଟା। ଜମା ବି ଇନପୁଟ୍ ମାରିବେ ନାହିଁ। ଓକେ, 1 ନମ୍ବର ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ଓକେ, 2 ନମ୍ବର ଯିବା। 2 ନମ୍ବର ଆପଣଙ୍କର ଆବ୍ରିଭିଏସନ୍ ରିଲେଟେଡ୍ କ୍ୱେଶ୍ଚନ୍ ଅଛି। ସେ କହିଛି GIF ର ଆପଣଙ୍କର ଫୁଲ୍ ଫର୍ମ ପଚାରିଛି। ମନେ ରଖିବେ, GIF ର ଆପଣଙ୍କ ଫୁଲ୍ ଫର୍ମ କ'ଣ ବନିଯିବ? ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ। କ'ଣ କହିଲି? ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଆପଣଙ୍କର ଫର୍ମାଟ ବନିବ। ଓକେ, ଗ୍ରାଫିକାଲ ମାରିବେନି, ଓକେ, ଗ୍ରାଫିକ୍ସ ମାରିବେ, ଇଣ୍ଟରଚେଞ୍ଜ ଫର୍ମାଟ। ତ 2 ନମ୍ବର ଆପଣଙ୍କୁ କୋଉଟା ଅପସନ୍ ଓନ୍ଲି କୋଉଟା ବି ହିଁ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ପିକ୍ କରିଥିବେ। ନେକ୍ସଟ 3 ନମ୍ବର ଯିବା। 3 ନମ୍ବର କ୍ୱେଶ୍ଚନ ପଢିବା। କ୍ୱେଶ୍ଚନ ସେ କ'ଣ କହିଛି ଦେଖିବା। Which of the following is best suit for ଆପଣଙ୍କର use for Paper of large size, paper ମାନେ ଆମର A4 size ନୁହଁ, ତାଠୁ ବଡ଼ ସାଇଜ୍ ଆପଣ ୟୁଜ୍ କରାଯାଏ, and for a complex drawing, ତା ଯେଉଁ ଡ୍ରଇଂ ହୁଏ ନର୍ମାଲ ନୁହଁ, ବହୁତ କମ୍ପ୍ଲେକ୍ସ ଡ୍ରଇଂ ହୁଏ, in a computer aided design, ମାନେ CAD ରେ ତାକୁ ଡିଜାଇନ୍ କରାଯାଏ। ତ ଆପଣ ସେଇ ଯେଉଁ ଆପଣ ରହିଲା ସେ ଯେଉଁ ଜିନିଷଟା ଆପଣ ୟୁଜ୍ କରାଯାଏ, ତାକୁ ଆପଣ କ'ଣ କୁହାଯାଏ? ମନେ ରଖିବେ, ଏହାର ବହୁତ ହାଇ କ୍ଲାରିଟି, ହାଇ ପିକ୍ସେଲରେ ଏହାର ଆଉଟପୁଟ୍ ବାହାରେ, ତାକୁ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ଆପଣ କହିପାରିବେନି। ଓକେ, ତାକୁ ପ୍ଲଟର କୁହାଯାଏ। କ'ଣ କହିଲି? ଆପଣଙ୍କର ପ୍ଲଟର ବୋଲି କୁହାଯାଏ। ଓକେ, ଲାର୍ଜ ସାଇଜ୍ରେ କାଟନ୍ତି, ଯେମିତି ଆପଣ ବ୍ୟାନର କହିପାରିବେ, ଆପଣ ଯେଉଁ ବଡ଼ ବଡ଼ ବ୍ୟାନର ଲାଗେ ସେସବୁ ପ୍ଲଟରରେ ହିଁ ବାହାରିବ। ଓକେ, 3 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ଆସିବ। 4 ନମ୍ବରକୁ ମୁଭ୍ ଅନ୍ କରିବା। 4 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହିଛି which of the following is will be required to save your data in DOCX? Okay, ତା ମାନେ ସେ କହୁଛି ଆପଣଙ୍କ ପାଖରେ ଯାହା ବି ଡାଟା କି ଇନଫର୍ମେସନ ଅଛି ତାକୁ ସେଭ୍ କରିବେ। କେମିତି ସେଭ୍ କରିବେ? ଏଇ ଏକ୍ସଟେନସନରେ ସେଭ୍ କରିବେ। କ'ଣ କହିଲି? ଏଇ ଏକ୍ସଟେନସନ ଫାଇଲରେ ସେଭ୍ କରିବେ। ଯଦି ଆପଣ ଏଇ ଏକ୍ସଟେନସନ ଫାଇଲରେ ସେଭ୍ କରୁଛନ୍ତି, ତ ଆପଣଙ୍କୁ କ'ଣ ଟିକେ ଦରକାର? ତ ଆପଣଙ୍କୁ ଗୋଟେ ଆପଣଙ୍କର ୱାର୍ଡ ଦରକାର। MS ward ହେଲେ ତ ଏଇ ଏକ୍ସଟେନସନ ୟୁଜ୍ ହବ ନା। ତ ସେ କହୁଛି computer with MS Word install, ଆପଣ ଯଦି କମ୍ପ୍ୟୁଟରରେ MS ward install ହେଇଛି, ତାହେଲେ ଆପଣ କ'ଣ କରିପାରିବେ? .docx ରେ ଆପଣ ସେଭ୍ କରିପାରିବେ। ବୁଝିଗଲେ ୟାର? 4 ନମ୍ବର ଆପଣ ଆରାମସେ ଅପସନ୍ ଗୋଟେ ଏ କୁ ପିକ୍ କରିବେ। ପାୱାର ପଏଣ୍ଟ .pptx ଆପଣ ହେଇଯିବ, ୱାର୍ଡ ପ୍ୟାଡ୍ର ହବନି, ନୋଟ୍ ପ୍ୟାଡ୍ରେ ବି ହବନି। ବୁଝିଗଲେ? 4 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 5 ନମ୍ବରକୁ ଯିବା। 5 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ପଢିବା। Which of the following, okay, alignment, okay, expand a paragraph to fill the gap between left and right, okay, margin in MS Word? ଆପଣ MS Word ରେ କାମ କରୁଛନ୍ତି। କ'ଣ କହିଲି? MS Word ରେ କାମ କରୁଛନ୍ତି। ଇଏ ଆପଣଙ୍କ ଲେଫ୍ଟ ମାର୍ଜିନ ହେଇଗଲା, ଓକେ, ଇଏ ଆପଣଙ୍କ ରାଇଟ୍ ମାର୍ଜିନ ହେଇଗଲା। ତାମାନେ ସେ କହୁଛି କ'ଣ ଏକ୍ସପାଣ୍ଡ କରୁଛି, ଫିଲ୍ ଦ ଗ୍ୟାପ୍, ଆପଣ ଯାହା ବି ଗ୍ୟାପ୍ ଥିବ ଲେଫ୍ଟ ରାଇଟ୍ରୁ ସେ ଆପଣଙ୍କୁ ଛାଡ଼ିକି ମିଡିଲରେ ଆପଣଙ୍କର ଆସିଯିବ। ଯେତିକି ଦରକାର ଲେଫ୍ଟ ରାଇଟ୍ରେ ସେ ଛାଡ଼ିବ। ଓକେ, ତାକୁ ସେଣ୍ଟର ମାରିଦେବେନି, ତାକୁ ଆପଣ କ'ଣ କରିବେ? ଜଷ୍ଟିଫାଇ ମାରିବେ। କ'ଣ କହିଲି? ଜଷ୍ଟିଫାଇ। ଲେଫ୍ଟ ରାଇଟ୍ରେ ସେମ୍ ମାର୍ଜିନ ଆପଣଙ୍କର ଛାଡ଼ିପାରିବ। ଓକେ, ଫିଲ୍ ଦ ଗ୍ୟାପ୍, ଯାହା ବି ଗ୍ୟାପ୍ ଅଛି ଲେଫ୍ଟ ରାଇଟ୍ରେ ତାକୁ ଛାଡ଼ିବ, ତାକୁ ଆପଣ ଜଷ୍ଟିଫାଇ ବୋଲି କୁହାଯାଏ। ଓକେ, 5 ନମ୍ବର ମନେ ରଖିବେ, ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। 6 ନମ୍ବର ଯେ ଗୋଟେ ସର୍ଟକଟ୍ କି ଉପରେ ଅଛି। Okay, which key, okay, combination is used to decrease the size of selected text, okay, 1 point, okay, MS Word? ଆପଣ MS Word ରେ କାମ କରୁଛନ୍ତି, ଆପଣ କ'ଣ କରିବେ? ସାଇଜ୍, ଓକେ, ଧନ୍ୟ ମୁଁ ଲେଖିଛି ଏସ୍ ଏମିତି, ତାଠୁ ଟିକେ ଛୋଟ ହବ। ଓକେ, ତ କେମିତି ଆପଣ ସାଇଜ୍ ହବ? ତ ଆପଣ ସର୍ଟକଟ୍ କି ମାରିବେ। ଓକେ, ମନେ ରଖିବେ, ଡିକ୍ରିଜ୍ ଆପଣଙ୍କୁ କରିବାର ଅଛି। ଡିକ୍ରିଜ୍ ପାଇଁ କ'ଣ ମାରିବେ? କଣ୍ଟ୍ରୋଲ ସହିତ, କ'ଣ କହିଲି? କଣ୍ଟ୍ରୋଲ ସହିତ ଏଇ ବ୍ରାକେଟ୍ ଲଗେଇଦେବେ। ଓକେ, ଏଇ ବ୍ରାକେଟ୍ ଲଗେଇଦେଲେ ଡେଫିନେଟଲି ଆପଣ କ'ଣ ହେଇଯିବ? ସାଇଜ୍ ଗୋଟେ ପଏଣ୍ଟ ଆପଣଙ୍କ ଡିକ୍ରିଜ୍ ହେଇଯିବ। ଯେତେ ବଢ଼େଇବେ ସେତେ ଆପଣ ଥର କ୍ଲିକ୍ କରିବେ, ସେ ଡିକ୍ରିଜ୍ ଗୋଟେ ଗୋଟେ ପଏଣ୍ଟ ହେଇ ହେଇ ଚାଲିବ। ତ ଆପଣ କୋଉଟା ଅପସନ୍ ବି କୁ ଆପଣ ପିକ୍ କରିକି ଯାଇପାରିବେ। ଡିକ୍ରିଜ୍ କରିବାର ସାଇଜ୍ ଅଛି, କଣ୍ଟ୍ରୋଲ ସହିତ ଆପଣଙ୍କର ଏଇ ଆପଣଙ୍କ ବ୍ରାକେଟକୁ ଲଗେଇଦେବେ। ଓକେ, ତ ନେକ୍ସଟ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ ଅଛି। 7 ନମ୍ବର କ୍ୱେଶ୍ଚନ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ ପଢିବା। ସେ କହୁଛି dash dash is a device that enable a computer to transmit data over a telephone or cable line. ମାନେ ଆପଣ ଟେଲିଫୋନ ହଉ କି କେବୁଲ ଲାଇନରେ ଡାଟାଟାକୁ ଟ୍ରାନ୍ସମିଟ୍ କରିବାର ଅଛି, ତ କେମିତି ଆପଣ କରିପାରିବେ? ପ୍ରାଇମେରୀ ମେମୋରି ଥୋଡ଼ି ନା ଆମେ ଟ୍ରାନ୍ସମିଟ୍ କରିପାରିବା ନା, ଡାଟାକୁ ଷ୍ଟୋର କରିପାରିବା। ଏକ୍ସପାନସନ ସ୍ଲଟରେ ବି ଆପଣ ହବନି। ମଡମ, କ'ଣ କହିଲି? ଆପଣଙ୍କର ମଡମରେ ହିଁ ଆପଣଙ୍କ ଯୋଉଟା ହଉଛି ମଡୁଲେଟର, ଡିମଡୁଲେଟର, ସେଇଟାରେ ହିଁ ଆପଣ କ'ଣ କରିପାରିବେ? ଡାଟା ଟ୍ରାନ୍ସମିଟ୍ କରିପାରିବେ ଗୋଟେ କ'ଣ ଟେଲିଫୋନ ଲାଇନ୍ ଆଉ କେବୁଲ। ଓକେ, ମାନେ ଆପଣଙ୍କର କେବୁଲରେ ଆସିଲା, ତାପରେ ଗୋଟେ ମଡମ ଡିଭାଇସ୍ ଲାଗିବ, ତାପରେ ଆପଣଙ୍କର ଏଠି କମ୍ପ୍ୟୁଟର ଆପଣ ୟୁଜ୍ କରିପାରିବେ। ବୁଝିଗଲେ? ଡାଟା ଆପଣ ଆରାମସେ ଟ୍ରାନ୍ସମିଟ୍ ଆଉ ସେଣ୍ଡ ଦୁଇଟାକୁ ବି ହେଇପାରିବ। ଓକେ, 7 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 8 ନମ୍ବରକୁ ଯିବା। 8 ନମ୍ବର କ୍ୱେଶ୍ଚନ କ'ଣ ଅଛି? କ୍ୱେଶ୍ଚନକୁ ପଢିବା। ଦେଖନ୍ତୁ, what is the maximum number of line one can set for a drop cap, okay, in MS Word? ଆପଣ MS Word ରେ କାମ କରୁଛନ୍ତି, ତ ଆପଣ ଡ୍ରପ୍ କ୍ୟାପ୍ ଗୋଟେ ଥିବ, ଯୋଉମାନେ ପେପର ୟୁଜ୍, ପେପର ଯୋଉମାନେ ଏଡିଟର ଅଛନ୍ତି କି ଆପଣ ପେପର ପଢିଥିବେ, ଏମିତି ଗୋଟେ ବଡ଼ ଲେଟର ଲେଖା ହେଇଥିବ ଏମ୍, ଓକେ, ମିସ୍, ଓକେ, ତାପରେ ଏମିତି ଆପଣ ଲେଖାଇଥିବ। ସେ କହୁଛି ଡ୍ରପ୍ କ୍ୟାପ୍ ଆପଣ କେତେ ବଢ଼େଇ ପାରିବେ? ଓକେ, ତାପରେ ଅନଡିଫାଇନ୍ଡ ଜମା ନୁହଁ, 20 ନୁହଁ, 15 ନୁହଁ, ଆପଣଙ୍କ 10। କ'ଣ କହିଲେ? ଆପଣଙ୍କ ଡ୍ରପ୍ କ୍ୟାପ୍ କେତେ ହେଇପାରିବ? 10 ପର୍ଯ୍ୟନ୍ତ ଆପଣ ଏକ୍ସପାଣ୍ଡ କରିପାରିବେ। ବୁଝିଗଲେ ସମସ୍ତେ? 8 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 9 ନମ୍ବରକୁ ଯିବା। 9 ନମ୍ବର କ୍ୱେଶ୍ଚନ ସେ କ'ଣ ଅଛି? କ୍ୱେଶ୍ଚନକୁ ପଢିବା। ଦେଖନ୍ତୁ, which one of the following is responsible for controlling all the hardware component of a computer? ଆପଣଙ୍କର ଯାହା ବି ହାର୍ଡୱେୟାର କମ୍ପୋନେଣ୍ଟ ଆପଣଙ୍କର କମ୍ପ୍ୟୁଟରରେ ଅଛି, ସବୁତକକୁ କ'ଣ କରିବେ? କଣ୍ଟ୍ରୋଲ କିଏ କରେ? ତ ମନେ ରଖିବେ, ଆପ୍ଲିକେସନ ସଫ୍ଟୱେୟାର ନା, ଆମେ ଇନଷ୍ଟଲ କରିବା ଆପ୍ଲିକେସନ ସଫ୍ଟୱେୟାର, ସେଇଟା ତ ପରେ କାମ ଦବ, ଏଇଟା କାଟିଦେବେ। ଲାଙ୍ଗୁଏଜ ପ୍ରୋସେସର ବି ମାରିବେନି, ଆପଣ କ'ଣ ମାରିବେ? ଅପରେଟିଂ ସିଷ୍ଟମ ମାରିବେ। କ'ଣ କହିଲି? ଅପରେଟିଂ ସିଷ୍ଟମ ହିଁ ଆପଣ କ'ଣ କରିପାରିବ? ଯାହା ବି ଆପଣଙ୍କର ହାର୍ଡୱେୟାର କମ୍ପୋନେଣ୍ଟ ଗୁଡ଼ାକ କମ୍ପ୍ୟୁଟର ଅଛି, ସିଏ ତାକୁ କ'ଣ କରିବ? ମ୍ୟାନେଜ କରିବାରେ ହେଲ୍ପ କରେ। 9 ନମ୍ବର ଆପଣ କୋଉଟା ଆନ୍ସର ମାରିବେ? ଅପସନ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର ସେ କହୁଛି the number of specified, okay, character, okay, defined in ASCII code system. Okay, ଆପଣ ASCII ଜାଣିଥିବେ, American Standard Code for Information Interchange. ସିଏ କହୁଛି The number of specified character. ଏ ଯୋଉ ଆସ୍କିରେ ଆପଣ ଯୋଉ କ୍ୟାରେକ୍ଟର ସେଟ୍ ଥାଏ, ତ ସେ କ୍ୟାରେକ୍ଟର ସାଇଜ୍ ଆପଣ କେତେ ସେ ପଚାରୁଛି। ମନେ ରଖିବେ, 256 ମାରିବେନି, 128 ହିଁ ୟା ରାଇଟ୍ ଆନ୍ସର ଆସିବ। କ'ଣ କହିଲି? 128 ହିଁ ଆପଣଙ୍କର ଆସ୍କି ଆପଣଙ୍କର କୋଡ୍ ରହିପାରିବ। ଓକେ, 10 ନମ୍ବରକୁ ଆପଣ ଆନ୍ସର କୋଉଟା ହେବ? ଅପସନ୍ ବି ହେବ। ନେକ୍ସଟ ଏବେ 11 ନମ୍ବରକୁ ଯିବା। 11 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନକୁ ପଢିବା ଦେଖନ୍ତୁ। Dash is a portable multitasking, okay, multi user operating system developed by AT&T, okay. ତାମାନେ ସେ କହୁଛି ସେଟା ହଉଛି ପୋର୍ଟେବଲ। ପୋର୍ଟେବଲ ମାନେ ନେଇପାରିବା, ମଲ୍ଟିଟାସ୍କିଂ ମାନେ ଆପଣଙ୍କର ମଲ୍ଟିପୁଲ ଟାସ୍କ କରିପାରିବ, ମଲ୍ଟି ୟୁଜର ଏଟା ଜଣେ ୟୁଜ୍ କରିପାରିବେନି, ଦୁଇରୁ ତିନି ଜଣ ଆପଣ ଆରାମସେ ତାକୁ ୟୁଜ୍ କରିପାରିବେ। Operating system develop by AT&T. ତ ସେ ଅପରେଟିଂ ଯୋଉ ଆପଣଙ୍କର ଯୋଉ ଜିନିଷଟା ଅପରେଟିଂ ସିଷ୍ଟମଟା ନାଁଟା କ'ଣ ସେ ପଚାରୁଛି। ମନେ ରଖିବେ ଡସ୍, ଇଏ ହେଉଛି କ'ଣ? ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ। କାଟିଦେବେ ଆଗେ। ୱିଣ୍ଡୋଜ ଆପଣଙ୍କ ଏଠି ହବନି, କାରଣ ଏଠି ଲେଖିଛି multi user operating system develop by AT&T. ତ ମନେ ରଖିବେ ଇଏ ଆପଣଙ୍କର ୟୁନିକ୍ସ ବନିଯିବ। କ'ଣ କରିବି? ୟୁନିକ୍ସ। ଓକେ, ୟୁନିକ୍ସ ହେଉଛି ଗୋଟେ କ'ଣ ମଲ୍ଟି ଟାସ୍କିଂ ଆଉ ମଲ୍ଟି ୟୁଜର ଆପଣଙ୍କର ଗୋଟେ କ'ଣ ଅପରେଟିଂ ସିଷ୍ଟମଟେ, ଯୋଉଟାକି AT&T ଦ୍ୱାରା ବନାଇଛି। ଓକେ, 11 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କୁ ଗୋଟେ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 12 ନମ୍ବର ଯିବା। 12 ନମ୍ବର କ୍ୱେଶ୍ଚନ ସେ କ'ଣ ଅଛି? କ୍ୱେଶ୍ଚନକୁ ପଢିବା ଦେଖନ୍ତୁ। Which of the following groups of home tab, okay, ଆପଣ ଯେତେବେଳେ ହୋମ୍ ଟ୍ୟାବକୁ ଓପନ୍ କରିବେ କଣ୍ଟେଣ୍ଟ ସେଥିରେ ବୁଲେଟ୍ସ ପାଇବେ, ତା ସହିତ ନମ୍ବରିଂ ବି ପାଇଯିବେ। MS ୱାର୍ଡର ଏଇଟା ଗୋଟେ ଫିଚର୍ସ। ଓକେ, ମନେ ରଖିବେ ଏଇଟା ଆପଣଙ୍କର ଟ୍ୟାବ୍ ରହିଲା, ଟାଇଟେଲ ବାର ରହିଲା, ଓକେ, ସବୁତକ ବାର ଏଠି ଅଛନ୍ତି। ଓକେ, ଏଠି ଆପଣ ଯେତେବେଳେ ସିଲେକ୍ଟ କରିବେ କୋଉଟା ଆପଣଙ୍କର ହୋମ୍କୁ ସିଲେକ୍ଟ କରିବେ, ହୋମ୍ କଲା ପରେ ଏଇଠି ଗୋଟେ ଆପଣଙ୍କର ପାଇଯିବେ। ଏଇଟା କୋଉ ପାଇବେ? ପାରାଗ୍ରାଫ ଲେଖା ହେଇଥିବ, ପାରାଗ୍ରାଫ ହିଁ ଏଠି ଆପଣ କ'ଣ ପାଇଯିବେ? ବୁଲେଟ୍, ନମ୍ବରିଂ ଏସବୁ ଆପଣ ପାଇଯିବେ। କ୍ଲିପବୋର୍ଡ ତ ମାରିବେନି, କ୍ଲିପବୋର୍ଡ ତ ଆପଣ ଉପରେ ରହିଯିବ। ଷ୍ଟାଇଲ ନୁହଁ, ଆପଣ କ'ଣ କହିପାରିବେ? ପାରାଗ୍ରାଫ ତାକୁ କହିପାରିବେ। ତ 12 ନମ୍ବର ମନେ ରଖିବେ ଅପସନ୍ ଆପଣ କୋଉଟା? ସି ଓନ୍ଲି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ବୁଝିଗଲେ। ନେକ୍ସଟ 13 ନମ୍ବରକୁ ଯିବା। 13 ନମ୍ବର କ୍ୱେଶ୍ଚନ ପଢିବା। କ୍ୱେଶ୍ଚନ ସେ କ'ଣ କହୁଛି ବୁଝିବା ଦେଖନ୍ତୁ। ସେ କହୁଛି in computing a dash is any malware which mislead user its true intent, okay. ତାମାନେ ସେ କହୁଛି a dash is any malware, okay, malware ଟେ ସେଟା ଆପଣ କ'ଣ କରେ? ମିସଲିଡ୍ ୟୁଜର ମାନେ ଆପଣଙ୍କୁ ସେ ଟ୍ରାପରେ ପକେଇବା ପାଇଁ ହେଲ୍ପ କରେ। ଆପଣଙ୍କୁ ଲାଗୁଥିବ ଯେ ଏଇଟା SBI ର, କ'ଣ କହିଲି, ଏଇଟା SBI ର ରିଏଲ ୱେବସାଇଟ୍ ଆପଣଙ୍କୁ ଲାଗୁଥିବ, ବଟ୍ ଯେତେବେଳେ ଆପଣ ଏଣ୍ଟ୍ରି କରିବେ ଦେଖିବେ, ମାନେ ଏଣ୍ଟ୍ରି କରି ନିଜ ଡାଟା ଦେଲା ପରେ ଜଣା ପଡ଼ିଛି ଏଇଟା କ'ଣ ଗୋଟେ ଫେକ୍ ୱେବସାଇଟ୍। ତ ତାକୁ ଆପଣ କ'ଣ କହିବେ? ଟ୍ରୋଜନ ହର୍ସ କୁହାଯିବ। ଆପଣଙ୍କୁ ଦେଖାଯିବ ରିଏଲ, ବଟ୍ ସେଇଟା ରିଏଲ ସେଟା ଗୋଟେ ମାନେ ଯେଉଁମାନେ ହ୍ୟାକର ଥାନ୍ତି ସେମାନେ ବନେଇକି ଛାଡ଼ିଥାନ୍ତି। ଓକେ, ତ ସେଇଟା ସେ କହୁଛି। ତ 13 ନମ୍ବର ଆପଣ Trojan horse right answer ରହିବ। ଅପସନ୍ 13 ନମ୍ବର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର କ୍ୱେଶ୍ଚନ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢିବା ଦେଖନ୍ତୁ। Dash is the process of finding and resolving bugs during the software development process, okay. ଯେତେବେଳେ ଆପଣ କୌଣସି ଗୋଟେ ସଫ୍ଟୱେୟାର ଡେଭଲପ କରାଯାଏ, ଡେଫିନେଟଲି କିଛି ନା କିଛି ପ୍ରୋବ୍ଲେମ ଆସେ। ସେଇ ଯୋଉ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କ'ଣ କହିଲେ, ସେଇ ଯୋଉ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଯୋଉ ପ୍ରୋସେସ ଆପଣ ୟୁଜ୍ କରାଯାଏ ତାକୁ ଆପଣ କ'ଣ କୁହାଯାଏ? ରନିଂ ଫ୍ଲୋ ଚାର୍ଟ ସିମୁଲେଟିଂ ମାରିବେନି, ତାକୁ ଡିବଗିଂ କୁହାଯାଏ। କ'ଣ କହିଲେ? ଆପଣ ଯୋଉ ଯାହା ବି ଏରର ଥାଏ, ଆପଣ ଏରରକୁ ସର୍ଟ ଆଉଟ୍ କରାଯାଏ ଯେତେବେଳେ ଆପଣ ସଫ୍ଟୱେୟାର ବନାଯାଏ। ଓକେ, ତାକୁ ଆପଣଙ୍କର କ'ଣ କୁହାଯାଏ? ଡିବଗିଂ ବୋଲି କୁହାଯାଏ। 14 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 15 ନମ୍ବରକୁ ମୁଭ୍ ଅନ୍ କରିବା। ସେ କହୁଛି what does a BCC, okay, denote while sending an email? ଆପଣ ଯେତେବେଳେ ଇମେଲ ସେଣ୍ଡ କରୁଛନ୍ତି, କ'ଣ କହିଲି, ଇମେଲ ସେଣ୍ଡ କରୁଛନ୍ତି ତ ଆପଣ ସବଜେକ୍ଟ ହେଇଗଲା, ଟୁ ହେଇଗଲା, ଓକେ, ଏସବୁ ଲେଖା ଅଛି। ତ ସିସି ଗୋଟେ ଥାଏ, ଆଉ ଗୋଟେ ମନେ ରଖିବେ ବିସିସି ବି ଗୋଟେ ଥାଏ। ସିସି ରହୁଛି କ'ଣ? କାର୍ବନ କପି କୁହାଯାଏ। ବିସିସିଟା କ'ଣ ହେଲା? ବ୍ଲାଇଣ୍ଡ କାର୍ବନ କପି। କ'ଣ କହିଲି? Blind carbon copy. Common କିଛି ଥାଏ, କମ୍ପ୍ଲିଟ କିଛି ଥାଏ, କମ୍ୟୁନିକେସନ ଥାଏ। ଓକେ, ବ୍ଲାଇଣ୍ଡ କାର୍ବନ କପି। 15 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା ଏ ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା 16 ନମ୍ବରକୁ ଯିବା। 16 ନମ୍ବର କ୍ୱେଶ୍ଚନ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢିବା ଦେଖନ୍ତୁ। In PowerPoint, which of the following views will display each slide at top of the page, okay, where you can add speaker note, okay. ମନେ ରଖିବେ ଏଇ ଯୋଉ ସ୍ପିକର ନୋଟ୍ ଥାଏ ମାନେ କ'ଣ ଆପଣ ଏକ୍ସଟ୍ରା କ'ଣ କହିଲି ଏକ୍ସଟ୍ରା ଇନଫର୍ମେସନ ସ୍ଲାଇଡରେ ଆଡ୍ କରିବା ପାଇଁ ଚାହୁଁଛନ୍ତି। କ'ଣ କହିଲି? ଏକ୍ସଟ୍ରା ଇନଫର୍ମେସନ ସ୍ଲାଇଡରେ ଆଡ୍ କରିବା ପାଇଁ ଚାହୁଁଛନ୍ତି। ସେଟା ରିଡିଂ ଭ୍ୟୁରେ ହୁଏନି, ସେଟା କ'ଣ ନୋଟ୍ ପେଜରେ ଆପଣଙ୍କର ହୁଏ। କ'ଣ କହିଲି? ନୋଟ୍ ପେଜରେ ଆପଣ ଏକ୍ସଟ୍ରା ଇନଫର୍ମେସନ ଆପଣ ଦେଇପାରିବେ କାହାକୁ? ଆପଣ ସେଇ ସ୍ଲାଇଡରେ ଯୋଉ ସ୍ଲାଇଡ୍ ଆପଣ କାହାକୁ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି ଏକ୍ସଟ୍ରା ଲେଖିପାରିବେ, କିଛି ବୁଲେଟ୍ ପଏଣ୍ଟ ବି ଲେଖିପାରିବେ। ଓକେ, 16 ନମ୍ବର ଆପଣ ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ବି ରହିବ। ନେକ୍ସଟ 17 ନମ୍ବରକୁ ମୁଭ୍ ଅନ୍ କରିବା। 17 ନମ୍ବର କ୍ୱେଶ୍ଚନ ସେ କ'ଣ ଅଛି ଦେଖନ୍ତୁ। Which of the following is an address, okay, on the World Wide Web? ମାନେ WWW ରେ ସେଟା ହଉଛି ଆଡ୍ରେସ୍ ଗୋଟେ that is used to access specific web resource and the specific path to resource. ମାନେ ସ୍ପେସିଫିକ ପାଥ ରହିବ ସେଟା ରିସୋର୍ସ ମାନଙ୍କୁ, ତ ସେଇଟା ହଉଛି କ'ଣ ଗୋଟେ ଆଡ୍ରେସଟେ। ସେ ଯୋଉ WW ଯୋଉ ଆଡ୍ରେସଟା ଆମେ ମାରିବା ତାକୁ ଆପଣ କ'ଣ କୁହାଯାଏ? ମନେ ରଖିବେ ତାକୁ ହାଇପର ଲିଙ୍କ ମାରିବେ ନାହିଁ। ଓକେ, ତାକୁ ଆପଣଙ୍କର ୱେବ୍ ପେଜ ବି ମାରିବେନି, URL କୁହାଯାଏ, ୟୁନିଫର୍ମ ରିସୋର୍ସ ଆପଣଙ୍କର ଲୋକେଟର ତାକୁ କୁହାଯାଏ। ଓକେ, କ'ଣ କହିଲି? ୟୁନିଫର୍ମ ରିସୋର୍ସ ଲୋକେଟର, ଯୋଉଟାକି ଆପଣ WWW ରେ ଏଣ୍ଟ୍ରି କରିବେ ଆଡ୍ରେସ ବାରେ, ତ ସେଇଠି ଆପଣ ଗୋଟେ ସ୍ପେସିଫିକ୍ ୱେବ୍ ରିସୋର୍ସେସକୁ ଆପଣ ଯାଇପାରିବେ, ଯାହା ଦରକାର ସର୍ଚ୍ଚ କରିକି ସେଇ ଜାଗାକୁ ଯାଇପାରିବେ। ଓକେ, 17 ନମ୍ବର ଆପଣ କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 18 ନମ୍ବରକୁ ମୁଭ୍ ଅନ୍ କରିବା। ଓକେ, ସର୍ଟକଟ୍ କି ଅଛି। Which of the following shortcut key is used to insert a hyperlink MS Word? Okay, ଆପଣ MS Word use କରୁଛନ୍ତି, ସେଥିରେ ଗୋଟେ କ'ଣ କରିବେ? ହାଇପରଲିଙ୍କଟେ ଇନସର୍ଟ କରିବେ। ଓକେ, କେମିତି ୟାର ଇନସର୍ଟ କରିପାରିବେ? ତ କଣ୍ଟ୍ରୋଲ ସହିତ ଏଚ୍ ରେ ତ ଆପଣଙ୍କର ହବନି। ଓକେ, ଏଚ୍ ରେ ହବନି। ରିପ୍ଲେସ୍ ଆଉ ଫାଇଣ୍ଡ ଆଉ ରିପ୍ଲେସ୍ ପାଇଁ ଏଚ୍ ୟୁଜ୍ କରାଯାଏ। କଣ୍ଟ୍ରୋଲ ସହିତ କେ। ଓକେ, କଣ୍ଟ୍ରୋଲ ସହିତ କେ ରେ ଆପଣ କ'ଣ କରିପାରିବା? ଗୋଟେ ହାଇପରଲିଙ୍କ ଆପଣ MS Word ହେଲା କି ଯୋଉଥିରେ ବି ନର୍ମାଲି ଆପଣ ଇନସର୍ଟ କରିପାରିବେ। ବୁଝିଗଲେ ସମସ୍ତେ? MS Word ରେ ଗୋଟେ ହାଇପରଲିଙ୍କ ଇନସର୍ଟ କରିବା ପାଇଁ ଆପଣ ସର୍ଟକଟ୍ କି କ'ଣ ୟୁଜ୍ କରିବେ? କଣ୍ଟ୍ରୋଲ ସହିତ କେ କୁ ଆପଣ ପ୍ରେସ୍ କରିବେ। 18 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଆମେ 19 ନମ୍ବରକୁ ଯିବା। ଓକେ, 19 ନମ୍ବର କ୍ୱେଶ୍ଚନ ଗୋଟେ ଆବ୍ରିଭେସନ ଅଛି, ଆକୁ ବି ଆନ୍ସର ଦେଇ ଦିଅନ୍ତୁ ସମସ୍ତେ, ଟ୍ରାଏ କଲେ। ଦେଖନ୍ତୁ, the term ISP stand for dash in the context of internet architecture. ତାମାନେ ଇଣ୍ଟରନେଟ୍ ଆର୍କିଟେକ୍ଚରରେ ଆପଣଙ୍କର ISP ର ଫୁଲ ଫର୍ମ କ'ଣ? ମନେ ରଖିବେ, ISP ର ଫୁଲ ଫର୍ମ କ'ଣ ବନିଯିବ? ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର। କ'ଣ କହିଲି? Internet service provider. ତ 19 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ ଏ ହିଁ ରାଇଟ୍ ଆନ୍ସର ଆସିବ। ଯେଉଁମାନେ ପିକ୍ କରିଥିଲେ, ବହୁତ ବଢ଼ିଆ କଥା। ଏବେ ଯିବା 20 ନମ୍ବରକୁ ଯିବା। 20 ନମ୍ବର କ୍ୱେଶ୍ଚନ ସେ କହିଛି କ'ଣ? Which of the following is the correct structure of an email address? ତାମାନେ ଆପଣଙ୍କର ଗୋଟେ ଇମେଲ ଆଡ୍ରେସର କରେକ୍ଟ ଷ୍ଟ୍ରକ୍ଚରଟା କହିବାର ଅଛି। ଓକେ, ଠିକ ଅଛି। name.com କିଛି ନଥାଏ ୟାର, ମନେ ରଖିବେ, ନେମ୍ କିଛି ନଥାଏ। ଓକେ, ସେକେଣ୍ଡ ଆପଣ ଦେଖିପାରୁଥିବେ ନେମ୍ ଗୋଟେ ଆପଣଙ୍କର ଅଣ୍ଡରସ୍କୋର ଲାଗିଛି, ଏଟା ବି ଆପଣଙ୍କର ହବନି। ଓକେ, କେବେ ଲାଗିପାରିବନି। ମନେ ରଖିବେ, ଆପଣଙ୍କର ୟୁଜର ନେମ୍ ରହିବ, ତାପରେ ଆପଣ ଆଟ୍ the rate ଲଗେଇ ପାରିବେ, ତାପରେ ଡୋମେନ୍, ତାପରେ ଆପଣ କହିପାରିବେ .com। Okay, କ'ଣ କହିଲି? ୟୁଜର ନେମ୍ ଆଟ୍ the rate ଆପଣ ଲାଗିପାରିବ, ତାପରେ ଡୋମେନ୍ ନେମ୍ ଯେଉଁ କମ୍ପାନୀର ଆପଣ ୟୁଜ୍ କରିଥିବେ, @gmail.com, @output ଆଉ yahoo.com, ଯାହା ବି ଆପଣ ୟୁଜ୍ କରୁଥିବେ, ତା ସବୁ .com ଲାଗିବ। ଓକେ, 20 ନମ୍ବର ମନେ ରଖିବେ, ଅପସନ୍ ସି ଏଠି ରାଇଟ୍ ଆନ୍ସର। ଓକେ, ଏଟା ବି ଆପଣଙ୍କର ଭୁଲ। ଓକେ, .com ଲାଗିବାର ଥିଲା କି ଡଟ୍ ଏ ଯେଉଁ ଅଣ୍ଡରସ୍କୋର ଡୋମେନ୍, ଇଏ ବି ଆପଣଙ୍କ ଭୁଲ ହେଇଗଲା। 20 number option C right answer ଆସିବ। ନେକ୍ସଟ ଯିବା, 21କୁ ଯିବା। କ୍ୱେଶ୍ଚନ୍ସକୁ ଫାର୍ଷ୍ଟ ବୁଝନ୍ତୁ କ'ଣ ଲେଖିଛି। MS Excel 2007 କଥା କହୁଛି, ଆପଣ ଲାଟେଷ୍ଟ ଭର୍ସନ କଥା କହୁନି। MS Excel 2007, which option is used for opening a new or existing spreadsheet? ତାମାନେ ଆପଣ ନୂଆ ଗୋଟେ ଫାଇଲ୍ ଓପନ୍ କରିବା ପାଇଁ ଚାହୁଁଛନ୍ତି, କୋଉଥିରେ? MS Excel ରେ କାମ କରୁଛନ୍ତି, ଗୋଟେ ଆପଣ ୱାର୍କବୁକ୍ ଆପଣ 1 ଅଛି, ୱାର୍କବୁକ୍ ଧରିନିଅ 2 ଟିଏ ଦରକାର, ତ ଓପନ୍ କରିବା ପାଇଁ ଚାହୁଁଛନ୍ତି। ଓକେ, ତ ଆପଣ କୋଉ ଅପସନକୁ ଯିବେ? ଓକେ, ଇନସର୍ଟରେ ଆପଣଙ୍କର ହେଇପାରିବନି, ଇନସର୍ଟ ଆପଣ ଇନସର୍ଟ ଓନ୍ଲି କରିପାରିବେ। ଅଫିସ୍ ବଟନ୍ 2007ରେ ଆପଣଙ୍କର ଅଫିସ୍ ବଟନ୍ ଥିଲା। ଲାଟେଷ୍ଟ ଭର୍ସନ ପଚାରିଲେ ଆକୁ ଲେଖିବେ, କ'ଣ ଲେଖିବେ? ଫାଇଲ୍ ଲେଖିବେ। କ'ଣ କହିଲି? ଲାଟେଷ୍ଟ ଭର୍ସନ ଯଦି ପଚାରିଲା, ଏଇ ଜାଗାରେ ଆପଣ ଫାଇଲ୍ ଲେଖିବେ, ଆଉ ଲେଖିବେନି ଯେ ସେଥିରେ କ'ଣ ଆଉ ଅଫିସ୍ ବଟନ୍ ମାରିବେନି, ହୋମ୍ କି ଫର୍ମାଟ୍ ଆପଣଙ୍କର ହବନି। ତ 21 ନମ୍ବର ମନେ ରଖିବେ, ଅଫିସ୍ ବଟନ୍ରେ ହିଁ ଆପଣ କ'ଣ ପାଇଯିବେ? ଓପନିଂ କରିପାରିବେ ନ୍ୟୁ ଆପଣଙ୍କର ଗୋଟେ ଆପଣଙ୍କର ଫାଇଲ୍ଟି। ଓକେ, 21 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 22 ନମ୍ବର ଯିବା। 22 ନମ୍ବର କ୍ୱେଶ୍ଚନ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢିବା, ଦେଖନ୍ତୁ। Which of the following is an area of email, okay, in mailbox in email where the message which are in the process of sending or which are failed send? ଆଉ ମନେ ରଖିବେ, ଯେତେବେଳେ ଆପଣ ଇମେଲ ଲେଖୁଥିବେ, ସେଟା ପ୍ରୋସେସ ହେଇଯିବ କ'ଣ? ଯେତେବେଳେ ଆପଣ କ'ଣ କରୁଛନ୍ତି, ମେଲକୁ ସେଣ୍ଡ କରିବାର ସେ ପ୍ରୋସେସରେ ଥିବ। କ'ଣ କହିଲି? ମେଲକୁ ସେଣ୍ଡ କରିବାର ପ୍ରୋସେସ ଥିବ, ନହେଲେ ମେଲଟା କ'ଣ ହେଇଯାଇଥିବ? ଆପଣ ସେଣ୍ଡ କରିଥିବେ, ସେଟା ଫେଲ୍ ହେଇଯାଇଥିବ। ତ ସେଟା କୋଉଠି ଆପଣ ଦେଖିବେ? ଆଉଟ୍ ବକ୍ସରେ ହିଁ ପାଇବେ। ସେଣ୍ଡ ମେଲ୍ ମାନେ କ'ଣ? ଯୋଉଟା ପଳେଇଥିବ। ଇନବକ୍ସ ମାନେ କ'ଣ? ସବୁତକ ଯୋଉଟା ଆସିଥାଏ ସେ ସବୁ ମାରିବେ। ଓକେ, ସ୍ପାମ୍ ମାରିବେ ନାହିଁ। ଓକେ, ଆଉଟ୍ ବକ୍ସ ଯୋଉଟା କି ଆପଣ କ'ଣ କରିଥିବେ, ଫେଲ୍ ହେଇଯାଇଥିବ। ଓକେ, କିମ୍ବା ଆପଣ କହିପାରିବେ ଲେଖି ହୁଏ ତ ମେଲ୍ ପ୍ରୋସେସ ଯୋଉଟା ଥିବ, ସବୁତକ ଆଉଟ୍ ବକ୍ସରେ ହିଁ ଶୋ କରିବ। ଓକେ, 22 ନମ୍ବର ଅପସନ୍ ଏ ରହିବ। ନେକ୍ସଟ 23 କି ଯିବା। 23 ସେ କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା, ଦେଖନ୍ତୁ। Which of the following, okay, is used to give a name ଦେଇପାରିବ। ନେମ୍ କାହାକୁ ଦବ? To the IP address. ଯୋଉ IP address ତା ଦେହରେ ଗୋଟେ ନେମ୍ ଦବ, so the user can locate a computer by name. Okay, by name ଦ୍ୱାରା ଆପଣ କ'ଣ କରିପାରିବେ? ଗୋଟେ ୟୁଜରଟେ ଲୋକେଟ୍ କରିପାରିବ ୱିଥ୍ ରେଫରେନ୍ସ ଟୁ ଇଣ୍ଟରନେଟ୍। ଆପଣ ଇଣ୍ଟରନେଟ୍ ମାଧ୍ୟମରେ ଗୋଟେ ୟୁଜରକୁ ସେ ଲୋକେଟ୍ କରିପାରିବ। କାହା ଦେହରେ ହବ? ମନେ ରଖିବେ, ଡୋମେନ୍ ନେମ୍ ସିଷ୍ଟମରେ ହୁଏ। TCP/IP ମାରିଦେବେନି। ଓକେ, କ'ଣ ହେଲା? ଡୋମେନ୍ ନେମ୍ ସିଷ୍ଟମରେ ଗୋଟେ ଆପଣ କ'ଣ କରିପାରିବେ? ଗୋଟେ ଲୋକେଟ୍ କରିପାରିବେ ଗୋଟେ ୟୁଜରକୁ, ଓକେ, ଇଣ୍ଟରନେଟ୍ ମାଧ୍ୟମରେ। ଓକେ, 23 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 24 ନମ୍ବରକୁ ଯିବା। 24 ନମ୍ବର ସବୁଠୁ ଇଜି କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି ଥିଲା ନା? ଟ୍ରାଏ କରିଦେଲେ। ହୁ କ୍ରିଏଟେଡ୍ ଆନାଲିଟିକାଲ ଆପଣଙ୍କର engine, okay, analytical engine, one of the early, okay, computing ଆପଣଙ୍କର କମ୍ପ୍ୟୁଟିଂ ଡିଭାଇସ୍। ପ୍ରଥମ ଯେତେବେଳେ ଆପଣଙ୍କର କମ୍ପ୍ୟୁଟିଂ ଡିଭାଇସ୍ ଆପଣ ବନିଥିଲା, ତେଣୁ ଆପଣ କହିପାରିବେ ଆନାଲିଟିକାଲ ଇଞ୍ଜିନ୍ ଆପଣଙ୍କର କାହା ଦ୍ୱାରା ବନାଇଥିଲା? ସିମ୍ପଲ ଜିନିଷ, ଚାର୍ଲସ ବାବେଜଙ୍କ ଦ୍ୱାରା ବନାଇଥିଲା। କ'ଣ କହିଲି? ଚାର୍ଲସ ବାବେଜ, ଯିଏକି ଫାଦର ଅଫ୍ କମ୍ପ୍ୟୁଟର ଆପଣ କହିବେ, ଚାର୍ଲସ ବାବେଜ ଦ୍ୱାରା ବନାଇଥିଲା। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚନ ଅଛି 25 ନମ୍ବର କ୍ୱେଶ୍ଚନ। ରିକ୍ୱେଷ୍ଟ ସମସ୍ତଙ୍କୁ, 25 ନମ୍ବର କ୍ୱେଶ୍ଚନ ଆଟଲିଷ୍ଟ ସମସ୍ତେ ଠିକ୍ ଆନ୍ସର ଦେଇ ଦିଅନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା ସେ କହୁଛି, Which of the following best describe the term? ଆପଣ ସେ କହୁଛି ରେଗୁଲାର ହେଇଗଲା କି ବୋଲ୍ଡ ହେଇଗଲା କି ଆଣ୍ଡ ଇଟାଲିକ୍ ହେଇଗଲା MS ward. ତା ମାନେ ସେ କହୁଛି ଆପଣ MS ward use କରୁଛନ୍ତି, ସେଥିରେ ଯେଉଁ ଟର୍ମ ଆପଣ ପାଇଯିବେ, ରେଗୁଲାର ପାଇଗଲେ, ବୋଲ୍ଡ ପାଇଗଲେ, ଇଟାଲିକ୍ ପାଇଗଲେ, ଏସବୁ ଆପଣଙ୍କର କୋଉଠି ଆପଣଙ୍କର ପାଇଛି? ମନେ ରଖିବେ ଆପଣଙ୍କର, ସରି, ଏସବୁକୁ ଆପଣଙ୍କର କ'ଣ କୁହାଯାଏ? ଆକୁ କେବେ ସାଇଜ୍ କୁହାଯିବନି। ସାଇଜ୍ ତ ଆପଣ 8, 12, ଆପଣଙ୍କର 18 ଏମିତି ଆପଣ ଆସିବ ନା ନୁହଁ। ଇଏ କୌଣସି କଲର୍ ନୁହଁ, ଇଏ ଇଫେକ୍ଟ ମାରିଦେବେନି, ଇଏ କୌଣସି ଇଫେକ୍ଟ ନୁହଁ। ଆକୁ ଆପଣ କ'ଣ କହିବେ? ଫଣ୍ଟର ଷ୍ଟାଇଲ୍। ରେଗୁଲାର ଗୋଟେ ଫଣ୍ଟ ଷ୍ଟାଇଲ୍ ଅଛି, ବୋଲ୍ଡ ଗୋଟେ ଫଣ୍ଟ ଷ୍ଟାଇଲ୍ ଅଛି, ଇଟାଲିକ୍ ବି ଗୋଟେ ଆପଣଙ୍କ ଫଣ୍ଟର ଷ୍ଟାଇଲ୍ ଆଭେଲେବୁଲ୍ ଅଛି। ବୁଝିଗଲେ ସମସ୍ତେ? 25ରେ ଆପଣଙ୍କର ଆନ୍ସର କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ 25ରୁ 20 ପ୍ଲସ୍ ତ ଆପଣଙ୍କର ଆନ୍ସର ଦେଇଦେଇଥିବେ। ତ ଡେଲି ବେସିସ୍ ଏମିତି ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ଆପଣଙ୍କର ଏକ୍ଜାମରେ ସ୍କୋର ଇମ୍ପ୍ରୁଭ୍ ହେଇ ହେଇ ଚାଲିବ। ବା ସେଇଠି ମୁଁ ଆଜି କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।